ସବୁଦିନେ ସେ ଗୋଟିଏ କଥା, ନିଦ ମୋ ଭାଙ୍ଗିଲେ ତୋରି ଚିନ୍ତା। ସବୁଦିନେ ସେ ଗୋଟିଏ କଥା, ନିଦ ମୋ ଭାଙ୍ଗିଲେ ତୋରି ଚିନ୍ତା। ସୁଖରେ ଅଛୁ କି ଦୁଃଖରେ ତୁ ଅଛୁ, ସୁଖରେ ଅଛୁ କି ଦୁଃଖରେ ତୁ ଅଛୁ, କେମିତି ଚାଲିଛି, କେମିତି ଚାଲିଛି ତୋ ବ୍ୟବସ୍ଥା। ସବୁଦିନେ ସେ ଗୋଟିଏ କଥା, ନିଦ ମୋ ଭାଙ୍ଗିଲେ ତୋରି ଚିନ୍ତା, ତୋରି ଚିନ୍ତା, ତୋରି ଚିନ୍ତା।
ଦର୍ଶକ ବନ୍ଧୁ, ଆମ ସହିତ ଯେଉଁ ଖାସ୍ ଅତିଥି ଆଜି ଉପସ୍ଥିତ ଅଛନ୍ତି, ପରିଚୟ କରିବା ତାଙ୍କ ସହିତ ଆପଣଙ୍କର ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। କଣ୍ଠଶିଳ୍ପୀ ଶ୍ରୀମତୀ ମିନାକ୍ଷୀ ରଥ ଆମ ସହିତ ଉପସ୍ଥିତ ଅଛନ୍ତି। ଉଭୟ ଭଜନ ଏବଂ ଆଧୁନିକ ଓଡ଼ିଆ ସଙ୍ଗୀତ ଜଗତରେ ତାଙ୍କର ସୁନାମ ରହିଛି ଏବଂ ଦୀର୍ଘ ଦିନର ସଙ୍ଗୀତ ଯାତ୍ରା ଭିତରେ ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ତାଙ୍କୁ ମିଳିଛି ବହୁ ସମ୍ମାନ ଏବଂ ସମ୍ବର୍ଦ୍ଧନା। ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଆଜି ଆସିଛନ୍ତି, ସେ ଉପସ୍ଥିତ ଅଛନ୍ତି। ସ୍ୱାଗତ କରିବା, ଆପଣଙ୍କୁ ସ୍ୱାଗତ କରୁଛୁ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ବାବାଙ୍କ ଉପରେ ଆପଣଙ୍କର ବହୁତ ବିଶ୍ୱାସ ଆଉ ତାଙ୍କୁ ହିଁ ବିଶ୍ୱାସ କରି ଆପଣ ଆଗେଇ ଚାଲିଛନ୍ତି ଜୀବନ ଯାତ୍ରାରେ, ସଙ୍ଗୀତ ଯାତ୍ରାରେ। ତ ଜାଣିବା ପାଇଁ ଚାହିଁବୁ, ସେ ଅନୁଭୂତିକୁ ନେଇକି ଆପଣ କେମିତି ଚାଲିଛନ୍ତି?
ବାବାଙ୍କର ଅନୁଭୂତି ତ ବହୁତ ଅଛି। ଆମର ଇଷ୍ଟ ଦେବତା ଜଗନ୍ନାଥଙ୍କ ମୁଁ ବହୁତ ପୂଜା କରେ। ତାପରେ ପରେ ବାବାଙ୍କ ସନ୍ନିଧରେ ଆସିଲା ପରେ ମୁଁ ବହୁତ କିଛି ପାଇଛି। ସେଇଟା ମୋର ବିଶ୍ୱାସ କି ବାବାଙ୍କର ତାଙ୍କର ରୀତିନୀତି, ତାଙ୍କର ସଚରିତ ପଢ଼ିଲେ ଆମେ ତାଙ୍କର ଅନୁଗାମୀ ହେଇଯାଇଛୁ କେମିତି ଗୋଟେ ହେଇକିରି। ଆମ ଫ୍ୟାମିଲି ପୁରା ବାବାଙ୍କର ଅନୁଗାମୀ।
ଓକେ, ଆମେ କଥା ହେବା ସେ ବିଷୟରେ, ବାବାଙ୍କ ଅନୁଗାମୀ କେମିତି ହେଲେ ଏବଂ ବାବାଙ୍କ ଗୀତ ବେଶୀ ଆପଣଙ୍କୁ କେମିତି ପ୍ରଭାବିତ କଲା, ସେ ବିଷୟରେ କଥା ହେବା। କିନ୍ତୁ ଗୋଟେ ଗୀତ ପ୍ରଥମେ ଶୁଣିବା, ବାବାଙ୍କ ଭଜନରୁ ଆରମ୍ଭ କରି।
ନିଶ୍ଚୟ ନିଶ୍ଚୟ। ସମସ୍ତଙ୍କ ପାଖରେ ବାବାଙ୍କ ପ୍ରାର୍ଥନା କରୁଛି ସମସ୍ତଙ୍କର ସକାଳ ଭଲରେ ଯାଉ। ସେଇ ବାବାଙ୍କ ପ୍ରାର୍ଥନାରୁ ମୁଁ ଆରମ୍ଭ କରୁଛି। ଏ ଗୀତଟି ଲେଖିଥିଲେ ବାବାଜୀ ଚରଣ ଜେନା ଏବଂ ମ୍ୟୁଜିକ୍ ଦେଇଥିଲେ ବିଷ୍ଣୁମୋହନ କବି। ବହୁତ ସୁନ୍ଦର ଗୀତ, ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ବି ଆପଣମାନେ ଦେଖିଥିବେ। ଜୀବନରେ ଯାହା ପାଇଛି ମୁଁ ସାଇ, ସବୁ ତ ତୁମରି ପାଇଁ। ମିଛରେ କାହିଁକି ଗରବ କରିବି, ମୋର ବୋଲି କିଛି ନାହିଁ, ମୋର ବୋଲି କିଛି ନାହିଁ। ଜୀବନରେ ଯାହା ପାଇଛି ମୁଁ ସାଇ।
ଖୁବ୍ ସୁନ୍ଦର ମ୍ୟାଡ଼ାମ। ସାଇ ଭଜନରେ ଆପଣ ବେଶ ପରିଚିତ ହାସଲ କରିଛନ୍ତି। ସାଇ ଭଜନ ବେଶ ଆପଣଙ୍କୁ ଭଲ ଲାଗେ, ଆପଣଙ୍କୁ ଗାଇବାକୁ ବି ଭଲ ଲାଗେ। ଅନ୍ୟ ଦେବାଦେବୀଙ୍କ ଗୀତ ମଧ୍ୟ ଆପଣ ଗାଇଛନ୍ତି, ଆଧୁନିକ ଗୀତ ମଧ୍ୟ ଗାଇଛନ୍ତି, କିନ୍ତୁ ବେଶୀ ପରିଚିତ ଆପଣଙ୍କୁ ସାଇ ଭଜନରେ ମିଳିଛି, ଆତ୍ମସନ୍ତୋଷୀ ବି ମିଳେ। କେବେଠାରୁ ସାଇ ଭଜନ ପ୍ରତି ପ୍ରଭାବିତ, ସାଇ ବାବାଙ୍କ ପ୍ରତି ପ୍ରଭାବିତ, କ'ଣ କାରଣ କ'ଣ ଥିଲା ଏତେ ପ୍ରଭାବିତ ହେବାର?
ଛୁଆଦିନୁ ଆମେ ନ ଜାଣିବା, ମାନେ ପିଲାଦିନୁ ଆମେ ସତ୍ୟସାଇ ଭଜନ ସବୁବେଳେ ଘରେ କରୁ। ତାପରେ ସତ୍ୟସାଇଙ୍କ ଭଜନ ସବୁ ଗୁରୁବାର ଆମ ଘରେ ହେଉଥିଲା। ତାପରେ ବାହାଘର ପରେ ପରେ ବାବାଙ୍କର ଅନୁଗାମୀ ହେଇଗଲୁ, କାହିଁକିନା ମୋ ସ୍ୱାମୀ ବହୁତ ଭଲ ବାବାଙ୍କ ବିଷୟରେ କହନ୍ତି, ସୁବର୍ଣ୍ଣେଶ ରଥ। ତାପରେ ପୂଜ୍ୟ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ, ତାଙ୍କ ସଂସ୍ପର୍ଶରେ ଆସିଲୁ। ତାପରେ ବାବାଙ୍କର ଗୋଟେ ହେଇଗଲୁ, ବାବାଙ୍କ ପାଖରୁ ଏତିକି ବହୁତ ଜିନିଷ ପାଇଛୁ ବୋଲି ବାବାଙ୍କର ଅନୁଗାମୀ ହେଇଯାଇଛୁ।
ଗୀତ ଆରମ୍ଭ କ'ଣ ସେ ସାଇବାବାଙ୍କ ଭଜନରୁ ଆରମ୍ଭ କରିଥିଲେ ନା ଆଗରୁ ସବୁ ଅଲଗା ଗୀତ ବି ଗାଉଥିଲେ?
ପିଲାଦିନୁ ମୋର ଇଣ୍ଟ୍ରୋଡ୍ୟୁସ୍ ଆପଣମାନେ ଜାଣିବେ, ପିଲାଦିନୁ ମୁଁ ପ୍ରୋଗ୍ରାମ ବହୁତ ଗାଉଥିଲି, ପିଲାଙ୍କର ସବୁ ଆଶା ଭୋସଲେ ଷ୍ଟାଇଲର ଗୀତ, ସବୁ ଛଚାଲିଆ ଗୀତ ସବୁ ଗାଉଥିଲି। ବାହାଘର ପରେ ଯେତେବେଳେ ମୋତେ ସବୁ ଦେଖିଲେ, ଗୁରୁ ଭାଗବତରେ ଜାଣିଲେ ବାବାଙ୍କ ଗୀତ, ସମସ୍ତେ ଏକ୍ସେପ୍ଟ କରିପାରିଲେନି କି ମିନୁ ଏଇ ଗୀତ ଗାଉଛି ବୋଲି, ମିସ୍ ମୀନାକ୍ଷୀ ଏଇ ଗୀତ ଗାଉଛି ବୋଲି। ପ୍ରକୃତରେ ମୁଁ ବହୁତ ଅଲଗା ଟାଇପ୍ର ଗୀତ ସବୁ ଗାଉଥିଲି।
ଆପଣଙ୍କର ପ୍ରଥମ ଗୁରୁ କିଏ? କିଏ ଆପଣଙ୍କୁ ହାତ ଧରି ସଙ୍ଗୀତ ଶିକ୍ଷା କରିଥିଲେ?
ପ୍ରଥମ ଗୁରୁ ସତ କଥା କହିବି, ମା ବାପା ତ ପ୍ରଥମ ଗୁରୁ। ମୋ ମା ସଙ୍ଗୀତ କ୍ଷେତ୍ରରେ ବି ପାଠରେ ବି ସବୁଥିରେ ବହୁତ ଶିଖେଇଲେ। ତାପରେ ମୁଁ ଯାହାଠୁ ଗୀତ ଶିଖିଲି ସେ ହେଉଛନ୍ତି, ସେ ଚାଲିଗଲେଣି, ଶରତ କୁମାର ରଣା, ପୂଜ୍ୟ ଗୁରୁଜୀ ଶରତ କୁମାର ରଣା।
ଏଠି ଆପଣ କ'ଣ ଓଡ଼ିଶୀ ଭୋକାଲ ଶିଖୁଥିଲେ?
ନାଇଁ, ହିନ୍ଦୁସ୍ତାନୀ କ୍ଲାସିକାଲ ଶିଖୁଥିଲି। ବିଶାରଦ କମ୍ପ୍ଲିଟ୍ କରିଛି।
ସଙ୍ଗୀତ କ୍ଷେତ୍ରରେ କେବେ ଆପଣ ସୁଯୋଗ ପାଇଲେ ଗୋଟେ ଲୋକଙ୍କ ସାମ୍ନାକୁ ଆସିବା ପାଇଁ, ଷ୍ଟେଜରେ ଗାଇବା ପାଇଁ? କେବେ ଗୋଟେ ସୁଯୋଗ କେବେ ଆସିଲା, ପ୍ରଥମ ସୁଯୋଗ?
ଷ୍ଟେଜରେ ଗାଇବା ପାଇଁ ତ ମୋର ମାନେ ସତ କଥା ବୁଦ୍ଧି ନଥିଲା ବେଳଠୁ, ମାନେ ତୃତୀୟ ଶ୍ରେଣୀରୁ ପାଖାପାଖି ମୁଁ ଗାଉଛି ଷ୍ଟେଜରେ, କାହିଁକିନା ଆମ ଫ୍ୟାମିଲି ପୁରା ମ୍ୟୁଜିକ୍ ସମସ୍ତେ ଭଲ ପାଆନ୍ତି। ମୋ ଭାଇ ବହୁତ ଭଲ ଅକ୍ଟୋପ୍ୟାଡ୍ ପ୍ଲେୟାର, ରଞ୍ଜନ କୁମାର ଦାସ, ଅନୁଗୁଳରେ ସେ ଅଛି। ସେ ପିଲାଟି ଦିନୁ ମୋତେ ସବୁ ପ୍ରୋଗ୍ରାମ, ଛୋଟ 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 ପ୍ରୋଗ୍ରାମରେ ନେଇକରି, ତାପରେ ସ୍କୁଲରେ ସବୁ ପ୍ରୋଗ୍ରାମରେ ଗାଇଲି।
କିନ୍ତୁ କେଉଁ ଗୀତ ବେଶୀ ଆପଣଙ୍କୁ ଫେମସ୍ କଲା? କେଉଁଠୁ ଆପଣ ଗୋଟେ ମିନାକ୍ଷୀ ରଥ ବୋଲି ଜଣେ ସିଙ୍ଗର ଅଛନ୍ତି ଲୋକ ଜାଣିବାକୁ ପାଇଲେ?
ସେଇଟା ପ୍ରକୃତରେ ବାହାଘର ପରେ ହିଁ ମୋତେ ମୋର ପରିଚିତ ମିଳିଲା। ଆଗରୁ ବହୁତ ଷ୍ଟୁଡ଼ିଓରେ ଗାଇଥିଲି। ମୋର ବଡ଼ ଭାଇ ହେବେ ରାଧାକାନ୍ତ ନନ୍ଦ, ବିଶିଷ୍ଟ ତବଲିଷ୍ଟ, ସେ ମୋତେ ପ୍ରଥମେ ଷ୍ଟୁଡ଼ିଓକୁ ଆଣିଲେ। ତାପରେ ବାହାଘର କଲେ, ତାଙ୍କର ରିଲେସନ୍ ଶଳା ହେବେ। ବାହାଘର ପରେ ଟିକେ ବେଶୀ ଉନ୍ନତି ହେଲା।
ତାପରେ ଆପଣଙ୍କର ଲାଇଫରେ ଟିକେ ଆଉ ଚେଞ୍ଜେସ୍ ଆସିଲା କି ପ୍ରଫେସନାଲ ଲାଇଫରେ ଆମେ କହିବା ଯେ ଆପଣଙ୍କୁ କେମିତି ଗୋଟେ ସୁଯୋଗ ମିଳିଲା, ତାପରେ ଆପଣ ଗାଇ ଚାଲିଛନ୍ତି?
ପ୍ରଫେସନାଲ ଲାଇଫରେ ମାନେ ଆମର ସଙ୍ଗୀତ କ୍ଷେତ୍ରରେ ମୋତେ ସବୁ ଜାଣିଲେ ମେନ୍ ଭଜନରେ। ତାପରେ ପୁରା ଭଜନରେ ଯେତେବେଳେ ପଶିଲା ପରେ ଆଉ ମଡ଼ର୍ଣ୍ଣକୁ ଏତେ ଇଣ୍ଟରେଷ୍ଟ ବି ହେଲାନି, ଯେତିକି ଯାହା ପାଇଲି, କିନ୍ତୁ ଭଜନରେ ହିଁ ଲୋକ
ଜାଣିଲେ। ତା ବାଦ ତ ଆପଣ ସବୁ ଦିଗକୁ ଛୁଇଁଛନ୍ତି, ମଡର୍ଣ୍ଣ ବି ଆପଣ
ମଡର୍ଣ୍ଣ ଗାଇଛି, ଗଜଲ ଗାଇଛି। ଆଉ ଛୁଆ ଦିନେ ବି ଗୋଟେ ଗୀତ ଯୋଉଟାକି ମୋତେ ବହୁତ ଆପ୍ରିସିଏଟ୍ କରିଥିଲା, ପିଲାଟି ଦିନୁ ମୋତେ ସବୁ କାଖେଇକି ମୁଁ ଏତେ ବଢ଼ିଆ ଗାଉଛୁ ବୋଲି, ସେଇ ଗୀତଟା ମୋର ଟିକେ ଖାଲି ମୁଁ ଚାହୁଁଛି, ତୃତୀୟ ଶ୍ରେଣୀ ଯୋଉଟା ଗାଇଥିଲି ପ୍ରଥମେ ଯୋଉଟା ଷ୍ଟେଜରେ, ସେଇଟା ଗାଉଛି ଟିକେ। ମୋର ସହରୀ ବାବୁ ଅନାଡ଼ି, ନଚା ନଚାରେ ଆଉ ବିଗିଡ଼ି ଗଲା ଚାଲାକି ତୋ ଧରା ପଡ଼ି, ଆରେ ବାବୁ ତୁ ପକ୍କା ନମ୍ବରୀ, ମୋର ସହରୀ ବାବୁ ଅନାଡ଼ି।
ବାह, ବହୁତ ସୁନ୍ଦର।
ଏବେ ବି ମ୍ୟାଡ଼ାମ ଆଧୁନିକ ଗଜଲ ଏସବୁ ଗାଆନ୍ତି?
ହଁ।
ଆମେ କିଛି ଶୁଣିପାରିବୁ ଗଜଲ କିଛି?
ହଁ, ଗଜଲ ଏବେ ରିସେଣ୍ଟଲି ଗୋଟେ ଗଜଲ ବହୁତ ଶିଖର ପାଢ଼ୀଙ୍କ ଦ୍ୱାରା ହେଇଥିଲା। ଭଜନ ତ ଗାଏ, କିନ୍ତୁ ଗଜଲ ମୋର ବହୁତ ପ୍ରିୟ। ଗାଉଛି ଟିକେ, ଆପଣମାନଙ୍କୁ ଶୁଣାଉଛି। दिल के साहिल पे जो एक कश्ती लगी, उसमें कुछ दर्द था, कुछ थी आवारगी, उसमें कुछ दर्द था, कुछ थी आवारगी, उसमें कुछ दर्द था, कुछ थी आवारगी। दिल के साहिल पे जो एक कश्ती लगी।
ବହୁତ ସୁନ୍ଦର। କିନ୍ତୁ ଯେତେବେଳେ ଆପଣ ଷ୍ଟେଜ୍ ପ୍ରୋଗ୍ରାମ କରନ୍ତି, ଅଧିକ ଏଇ ଗଜଲର ଡିମାଣ୍ଡ ଆସେ ନା ନାଇଁ ଆପଣଙ୍କ ହିସାବରେ ଯେମିତି ଆପଣ ସାଇଙ୍କ ଭଜନ ଗାଆନ୍ତି, ସାଇଙ୍କ ଭଜନ ପାଇଁ ଅଧିକ ଡିମାଣ୍ଡ ଆସେ?
ସେଇଟା ମୋର ଭାଗ୍ୟ କି କ'ଣ ମୁଁ ବୁଝିପାରୁନି। ମୁଁ ଯେଉଁଠିକି ଯାଏ, ଗଜଲ କି ମଡ଼ର୍ଣ୍ଣ ସଙ୍ଗ କି ଜଗନ୍ନାଥ ଭଜନ ଗାଇବାକୁ ଯାଉଥିବି, ଅଡ଼ିଏନ୍ସ ହିଁ ମୋତେ ଅଟୋମେଟିକ୍ କହିବେ, ମ୍ୟାଡ଼ାମ୍ ଗୋଟେ ସାଇ ଭଜନ ଗାଆନ୍ତୁ। ସେଇଟା ମୁଁ ଲକି ବୋଲି ଭାବେ କି କ'ଣ ମୁଁ କିଛି ଜାଣିପାରେନି।
ନିହାତି ଆପଣ ରାଜ୍ୟ ଭିତରେ ବହୁତ ପ୍ରୋଗ୍ରାମ କରିଛନ୍ତି, ରାଜ୍ୟ ବାହାରକୁ ମଧ୍ୟ କିନ୍ତୁ ସେଇଠି ଶିରିଡ଼ିରେ ପ୍ରୋଗ୍ରାମ କରିବା ଗୋଟେ ନିଆରା ଅନୁଭୂତି ଦେଇଥାଏ।
ବାହାରକୁ ବି ଯାଇଛି। ନିଆରା।
ଶିରିଡ଼ିରେ ବାବାଙ୍କ ପ୍ରୋଗ୍ରାମକୁ ଯାଇକି ଆପଣଙ୍କ କେମିତି ରହିଛି? ଏବେ ତ ଆପଣ ରିସେଣ୍ଟ ଫେରିଛନ୍ତି ସେଇଠୁ।
ହଁ, ଶିରିଡ଼ିରେ ବହୁତ ଆତ୍ମସନ୍ତୋଷ ମିଳେ। ଆଉ ସବୁବେଳେ ମନ ଭିତରେ ଥାଏ ଯେ ଶିରିଡ଼ି ଗଲେ ଟିକେ ଭଜନ ଗାଇବି ଗୋଟେ ବାବାଙ୍କ ପାଖରେ। କିଛି ନା କିଛି କେମିତି କ'ଣ ହଉ, ସତକୁ ସତ ଗୋଟେ ଚାନ୍ସ ମିଳିଯାଏ। ମାନେ ଏବେ ରିସେଣ୍ଟଲି ବାବାଙ୍କ ଭଜନ ମୁଁ ନାସିକରେ ଗାଇକି ଆସିଛି, ଭାରି ଖୁସି ଲାଗିଲା। ମାନେ ହଠାତ୍ କିଛି ନଥିବ, ହଠାତ୍ କିଏ ଗୋଟେ ଗାଉଥିବେ, ଆଉ ଜଣେ ସରସ୍ୱତୀ କଣ୍ଠରେ ବସିଲା ବେଳେ ଆଉ ଜଣେ କହିଦେବ ଯେ ଆରେ ଆରେ, ଓଡ଼ିଶାରୁ ଜଣେ ସିଙ୍ଗର ଆସିଛନ୍ତି, ଗୋଟେ ଗୀତ ଗାଇବେ। କେମିତି କ'ଣ ହୁଏ, ବାବାଙ୍କ ଗୀତ ଗାଇ। ଏବେ ରିସେଣ୍ଟଲି ଯାଇଥିଲି, ସେ ଏବେ ବି ଦୁଇ ତିନିଟା ଗୀତ ଗାଇକିରି ବହୁତ ଧୁମ୍ ମଚେଇକି, ମାନେ ସମସ୍ତଙ୍କର
ସେ ଗୋଟେ ଅପୂର୍ବ ସଂଯୋଗ ହେଇଯାଏ।
ସଂଯୋଗ ହେଇଯାଏ।
ଓକେ ମ୍ୟାଡ଼ାମ୍, ଆପଣ ଯେମିତି କହୁଥିଲେ ଯେ ବାହାଘର ପରେ ଆପଣ ବେଶୀ ସୁଯୋଗ ପାଇଲେ, ବେଶୀ ଆପଣ ଆଗକୁ ବଢ଼ିବା ପାଇଁ ଚାନ୍ସ ପାଇଲେ।
ନ୍ୟାଚୁରାଲି 23-24 ବର୍ଷ ପରେ, ବାହାଘର ପରେ ନ୍ୟାଚୁରାଲି ସମସ୍ତଙ୍କୁ ମିଳିବ।
ଓକେ, ବାହାଘର ପରେ ଗୋଟେ ଦାୟିତ୍ୱ ଆସିଯାଏ, ଗୋଟେ ଘରର ଦାୟିତ୍ୱ, ସମସ୍ତଙ୍କ କଥା ବୁଝିବା, ଘର କାମ କରିବା, ଗୋଟେ ସୁଗୃହିଣୀ ହେବା, ତା ସହିତ ଭଲ କଣ୍ଠଶିଳ୍ପୀ ହେବା, କେମିତି ୟାକୁ ସବୁ ମ୍ୟାନେଜ୍ କରିଥିଲେ? କେମିତି କେତେ ଘରୁ କେତେ ସପୋର୍ଟ ମିଳିଥିଲା ଏସବୁକୁ ମ୍ୟାନେଜ୍ କରିବା ପାଇଁ?
ନା, ଏଇଟା ଯେଉଁ କୋଶ୍ଚିନ୍ ପଚାରିଲେ, ବହୁତ ଭଲ କୋଶ୍ଚିନ୍ ପଚାରିଲେ, କାହିଁକିନା ଗୋଟେ ଗୃହିଣୀ ହେବା ସହିତ ଗୋଟେ ସଙ୍ଗୀତ କ୍ଷେତ୍ରରେ ଆସିବାଟା ବହୁତ କଷ୍ଟ। କିନ୍ତୁ ମୋ କ୍ଷେତ୍ରରେ ବହୁତ ଇଜି ହେଇଯାଇଥିଲା, କାହିଁକିନା ଆମ ଶାଶୁଘର ଏତେ କୋଅପରେଟିଭ୍, ସମସ୍ତେ, ମୋ ଯା, ମୋ ଦେଢ଼ଶୁର, ମୋ ସ୍ୱାମୀ ଏତେ କୋଅପରେଟିଭ୍, ମାନେ ଯାହା ଯେତିକି କାମ ଥିବ ଅଧା ଅଧି, ନାହିଁ ତୁ ଯା, ତୁ ଗୀତ କର, ପ୍ରାକ୍ଟିସ୍ କର, ତୁ ଯା। ଏଇଟା ଗୋଟେ ମୋତେ ବହୁତ ବଡ଼ ସୁଯୋଗ ମିଳିଲା ବୋଲି ମୁଁ ଭାଗ୍ୟବାନ ମନେ କରେ ନିଜକୁ।
ଏ ପରିବାରର ସହଯୋଗ ସବୁବେଳେ ଆପଣଙ୍କ ସହିତ ରହି ଆସିଛି। ଆପଣଙ୍କର ଗୋଟେ ଗୀତ ରହିଛି, ଆମେ ପ୍ରଥମେ ଟିକେ ନଜର ପକାଇବା।
ଜୟ ଜୟ ନାରାୟଣୀ ଅଭୟ ବରଦାୟିନୀ, ଜୟ ଜୟ ନାରାୟଣୀ ଅଭୟ ବରଦାୟିନୀ, ଦୁଃଖୀ ଦୁଃଖ ନାଶିନୀ ମା ଭକତ ଜନ ପାଳିନୀ, ଅଭୟ ବରଦାୟିନୀ, ଜୟ ଜୟ ନାରାୟଣୀ ଅଭୟ ବରଦାୟିନୀ, ଜୟ ଜୟ ନାରାୟଣୀ ଅଭୟ ବରଦାୟିନୀ।
ସୁନ୍ଦର ଗୀତଟି ଶୁଣୁଥିଲେ ମ୍ୟାଡ଼ାମଙ୍କର। ଦୁର୍ଗା ପୂଜା ଅବସରରେ ଏଇ ଗୀତଟି ରିଲିଜ୍ ହୋଇଥିଲା। ମ୍ୟାଡ଼ାମ, ଏଇ ଗୀତ ବିଷୟରେ ଆମେ ଟିକେ ଆଲୋଚନା କରିବା। ଦୁର୍ଗା ପୂଜା ଅବସରରେ ଗୀତଟି କିଏ ଗୀତଟି ରଚନା କରିଥିଲେ, କେମିତି କ'ଣ?
ଗୀତଟି ରଚନା କରିଥିଲେ ବାବା ଚରଣ ଜେନା ଆଉ ବିଭୁ ପ୍ରସାଦ ନନ୍ଦ, ଆପଣଙ୍କର ଜାଣିଥିବେ ବିଶିଷ୍ଟ ତାବଲିଷ୍ଟ, ସେ କରିଥିଲେ, ସାନ ଭାଇ। ସେ ବହୁତ ଭଲ ଭାବରେ ଏଇଟା ଯେତେବେଳେ କରିଥିଲେ, ମାନେ ହଠାତ୍ କରି ତାର ସ୍ୱରଟା ବାହାରିଲା। ସେ ମୋତେ କହିଲା, ନାନୀ, ଗୀତଟି କରିବା। ମୁଁ ଭାରି ଖୁସି ହେଇଗଲି। ଯାହା ହଉ, ସେତିକି ଦୁର୍ଗାଙ୍କ କରୁଣାରୁ ଏ ଗୀତଟି ରିଲିଜ୍ ହେଇଥିଲା। ବହୁତ ଭଲ ବି ଆପ୍ରିସିଏଟ୍ କରିଥିଲେ ଲୋକମାନେ।
ଆଜ୍ଞା ମ୍ୟାଡ଼ାମ, ଯେମିତି ଆମେ ପୂର୍ବରୁ ଟିକେ କଥା ହେଉଥିଲେ, ବାହାଘର ପରେ ଦାୟିତ୍ୱ ବଢ଼ିଯାଏ, ତା ଭିତରେ ଆପଣ ଗୋଟେ ଭଲ କଣ୍ଠଶିଳ୍ପୀ ହେବାର ସୁଯୋଗ ମଧ୍ୟ ପାଇଛନ୍ତି, ସେ ଚେଷ୍ଟା ମଧ୍ୟ ଥିଲା ଆପଣଙ୍କର, ସେଥିରେ ମଧ୍ୟ ସଫଳ ହେଇଛନ୍ତି ଏବଂ ଫ୍ୟାମିଲିର ସହଯୋଗ ବେଶ ସହଯୋଗ ରହିଛି। କିନ୍ତୁ ଗୋଟେ ସାଧନା ଦରକାର ଗୋଟେ ସଙ୍ଗୀତ ପାଇଁ, ଗୋଟେ କଣ୍ଠଶିଳ୍ପୀ ପାଇଁ ସାଧନା, ରିଆଜ ଏସବୁ କେମିତି କରନ୍ତି?
ରିଆଜ ତ ନିହାତି ଦରକାର, କାହିଁକିନା ଏଜ୍ ଅନୁସାରେ ତୁମ ଗଳା ବି ନଷ୍ଟ ହେଇଯିବ। ରିଆଜ କରିବାକୁ ବାଧ୍ୟ। ଆଉ ମୁଁ ଯାଉଣୁ ଆସୁଣୁ ରିଆଜ କରେ, ଏମିତି ନୁହେଁ ଯେ ପୁରା ବସିକି ପର୍ଟିକୁଲାରଲି ଘଣ୍ଟା ଘଣ୍ଟା ଧରି, କିନ୍ତୁ ସମୟ ପାଇଥାଏ, ପ୍ରାୟ ଗୁଣଗୁଣ ଗୁଣଗୁଣ ହେଉଥାଏ।
ଯେତେବେଳେ ବି ସମୟ ପାଆନ୍ତି?
ମାନେ ରୁଟି କରୁଥିବି, ଇଏ କରୁଥିବି, ଯାହା ବି ହେଲେ ମୋର ଚାଲିଥିବ ଗୁଣ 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 ଗୁଣ।
ଆଚ୍ଛା, ସେଥିପାଇଁ କିଛି ପର୍ଟିକୁଲାର ଆପଣ ସମୟ ବାହାର କରନ୍ତି?
ନାଇଁ, ସମୟ ବାହାର କରେ ଘଣ୍ଟାଟେ, ପ୍ରାୟ ସନ୍ଧ୍ୟାବେଳେ ଘଣ୍ଟାଟେ ବସେ। ପ୍ରୋଗ୍ରାମ ଫୋଗ୍ରାମ ଥିଲେ ତା ପୂର୍ବରୁ କିଛି ପ୍ରାକ୍ଟିସ୍ କରିବାକୁ ବାଧ୍ୟ।
ସେ ଘଣ୍ଟାଟେ ପୁରା ସଙ୍ଗୀତ ପାଇଁ, କିନ୍ତୁ ବାକି ସମୟ କାମ ସମୟରେ ମଧ୍ୟ ଆପଣ ଗୁଣଗୁଣାଉଥାନ୍ତି। କାମ ସହିତ ରିଆଜ ମଧ୍ୟ
ରିଆଜ ମଧ୍ୟ ଚାଲିଥାଏ, ହଁ।
ଓଡ଼ିଶାରେ ବର୍ତ୍ତମାନ ଆପଣ ବହୁତ ଗୁଡ଼ିଏ ନିର୍ଦ୍ଦେଶକଙ୍କ ସହିତ କାମ କରିସାରିଲେଣି। ସଙ୍ଗୀତ ନିର୍ଦ୍ଦେଶକଙ୍କ କଥା ଯଦି କହିବା, କୋଉମାନଙ୍କ ସହିତ ଏପର୍ଯ୍ୟନ୍ତ କାମ କରିଛନ୍ତି, ଆଗକୁ ଇଚ୍ଛା ଅଛି ସେମିତି?
ମୁଁ ବହୁତ ଡାଇରେକ୍ଟର ସମସ୍ତଙ୍କ ସହିତ କାମ କରିଛି। ବିଶେଷ କରି ମୋର ବଡ଼ ଭାଇ ରାଧାକାନ୍ତ ନନ୍ଦଙ୍କର ନିର୍ଦ୍ଦେଶନାରେ ଗାଇଛି, ଚୌଧୁରୀ ଭାରତୀ କୃଷ୍ଣଙ୍କ ନିର୍ଦ୍ଦେଶନାରେ ଗାଇଛି, ସଞ୍ଜୟ ଦାସଙ୍କର ନିର୍ଦ୍ଦେଶନାରେ ଗାଇଛି, ତାପରେ ରଶ୍ମି ରଞ୍ଜନ ପଣ୍ଡାଙ୍କ ନିର୍ଦ୍ଦେଶନାରେ ଗାଇଛି, ଅମିତ ତ୍ରିପାଠୀଙ୍କ ନିର୍ଦ୍ଦେଶନାରେ ଗାଇଛି, ଶରତ ନାୟକଙ୍କ ନିର୍ଦ୍ଦେଶନାରେ ଗାଇଛି, ଓମପୁର ପ୍ରକାଶ ମହାନ୍ତିଙ୍କ ନିର୍ଦ୍ଦେଶନା ଗାଇଛି, ବହୁତ ଜଣଙ୍କର, ହରମୋହନ ଖୁଣ୍ଟିଆ ପଣ୍ଡିତ ତାଙ୍କ ନିର୍ଦ୍ଦେଶନାରେ ଗାଇଛି, ମହେଶ୍ୱର ରାଓଙ୍କର ନିର୍ଦ୍ଦେଶନାରେ ଗାଇଛି। ଯାହା ହଉ, ବହୁତ ଜଣଙ୍କ ନିର୍ଦ୍ଦେଶନାରେ ଗାଇଛି, ଆଉ ବହୁତ ଜଣଙ୍କ ଲେଖାରେ ବି ଗାଇଛି। ହରେକୃଷ୍ଣ ନାୟକ ବହୁତ ଭଲ ଲେଖନ୍ତି ସେ, ବାବାଚରଣ ଜେନା, ତାପରେ ଆହୁରି ବହୁତ ଅଛନ୍ତି।
ଲେଖାକୁ କେମିତି ଦେଖନ୍ତି? ଯେତେବେଳେ ଆପଣଙ୍କୁ ଗୋଟେ ଗୀତ ଆସେ, ସେ ଲେଖାକୁ ଆପଣ ଦେଖନ୍ତି, ଆପଣଙ୍କର ପସନ୍ଦ ହେଲେ ଗାଆନ୍ତି ନା ନାଇଁ ଯେକୌଣସି ଗୀତ ଆସିଲେ ଆପଣ
ନାଇଁ ନାଇଁ, ଯେକୌଣସି ଗୀତ ହେଲେ ତ ଗାଇବାକୁ ଇଚ୍ଛା ହୁଏନି। ପ୍ରଥମେ ଲେଖାଟାକୁ ଟିକେ ବେଶୀ
କ'ଣ ଦେଖନ୍ତି ତା ଦେହରେ ଆପଣ?
ଟିକେ ଭଲ ଜିନିଷ, ଯେମିତି ସମସ୍ତଙ୍କୁ, ଯେମିତି ଲୋକଙ୍କୁ ଆଦୃତ କରିବ, ସେଇ ଟାଇପ୍ର ଟିକେ।
ଭଜନ ହେଲେ ବି ସେଥିରେ ଗୋଟେ ଭାବ ରହୁଥିବ।
ଭାବ ରହୁଥିବ। ଏମିତି ମନ ଇଚ୍ଛା ଭଜନ ଗାଇଲେ ଯେତେ ଲକ୍ଷେ ଗାଇଲେ ବି କିଛି ଶାନ୍ତି ଲାଗିବନି। ଗୋଟେ ଗୋଟେ ଗୀତ ଭାରି ଶାନ୍ତି ଲାଗେ, ଗାଇଲା ପରେ ଭାରି ସୁକୃତ ମିଳେ, ମାନେ ଏଇ ଗୀତଟା ମୁଁ ଗାଇଲି ବୋଲି ଭାରି ଭଲ ଲାଗେ।
ମ୍ୟାଡ଼ାମ୍, ଆଉ କିଛି ଗୀତ ଶୁଣିବା ଆପଣଙ୍କ ପସନ୍ଦର।
ହଁ, ମୋ ପସନ୍ଦର ତ ବହୁତ ଗୀତ ଅଛି, କିନ୍ତୁ ଗୋଟେ ଗୀତ ଗାଉଛି, ହରେକୃଷ୍ଣ ନାୟକଙ୍କର ଲେଖା, ସଞ୍ଜୟ ଦାସଙ୍କର ନିର୍ଦ୍ଦେଶନାରେ ଗାଇଥିଲି। ସବୁଦିନେ ସେ ଗୋଟିଏ କଥା, ନିଦ ମୋ ଭାଙ୍ଗିଲେ ତୋରି ଚିନ୍ତା। ସବୁଦିନେ ସେ ଗୋଟିଏ କଥା, ନିଦ ମୋ ଭାଙ୍ଗିଲେ ତୋରି ଚିନ୍ତା। ସୁଖରେ ଅଛୁ କି ଦୁଃଖରେ ତୁ ଅଛୁ, ସୁଖରେ ଅଛୁ କି ଦୁଃଖରେ ତୁ ଅଛୁ, କେମିତି ଚାଲିଛି, କେମିତି ଚାଲିଛି ତୋ ବ୍ୟବସ୍ଥା। ସବୁଦିନେ ସେ ଗୋଟିଏ କଥା, ନିଦ ମୋ ଭାଙ୍ଗିଲେ ତୋରି ଚିନ୍ତା, ତୋରି ଚିନ୍ତା, ତୋରି ଚିନ୍ତା।
ବହୁତ ସୁନ୍ଦର, ବହୁତ ବଢ଼ିଆ।
ଏ ଲେଖାଟି ବେଶୀ ଭଲ ଲାଗିଲା କ'ଣ, ଆମେ ସବୁବେଳେ ବାବାଙ୍କୁ ମାନେ ଠାକୁରଙ୍କୁ ମାଗୁ, ଜଗନ୍ନାଥଙ୍କୁ ମାଗୁ କି, କିନ୍ତୁ ଆମେ କେତେବେଳେ ଚିନ୍ତା କରୁନୁ ଯେ ସେ କେମିତି ଅଛନ୍ତି, ସେ ଏତେ ଏତେ ଲୋକଙ୍କ କଥା ବୁଝୁଛନ୍ତି। ସେଥିପାଇଁ ଗୀତଟି ମୋତେ ବହୁତ ଭଲ ଲାଗିଥିଲା।
ନିହାତି, ଆପଣଙ୍କ କଣ୍ଠରେ ସେ ଆହୁରି ଚାରି ଚାନ୍ଦ ଲଗେଇଦେଲା। ମିନାକ୍ଷୀ ମ୍ୟାଡ଼ାମ୍, ଆପଣଙ୍କର ଯେମିତି ଆଧୁନିକ ଗୀତ ବି ଆପଣ ଗାଇଛନ୍ତି, ତା ଭିତରେ ଆପଣ ପ୍ରକୃତରେ କେମିତି ଆପଣ ଲିରିକ୍ସ ଦେଖନ୍ତି ଆଉ ଏବେକାର ଯେଉଁ ଗୀତ ଗୁଡ଼ିକ ଆସୁଛି ଆପଣ ସେସବୁକୁ ଶୁଣନ୍ତି?
ହଁ, କେତେଟା ଗୀତ ଭଲ ଲାଗେ, କିନ୍ତୁ ଆଉ କେତେଟା ଲୋକଙ୍କୁ ନେଇକରି ହେଉଛି, ଆମେ କିଛି କହିବା ପାଇଁ ଆମର ଅଧିକାର ନାହିଁ, କାହିଁକିନା ବହୁତ ଗୀତ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ବହୁତ ପ୍ରକାର ଗୀତ ହେଉଛି। କିନ୍ତୁ ଆଗରୁ ଯେଉଁ ଆଧୁନିକ ଥିଲା ସେ ଆଧୁନିକ ଭଳି ଆଉ ଲାଗୁନି, ଯେମିତି ଅଭିମାନିନୀ, ଅମାନିଆ ଢେଉ, ନେଇଯାରେ ମେଘ ମୋତେ।
କିଛି ପୁରୁଣା ଗୀତ ସେମିତି ଆପଣଙ୍କୁ ଅନେକ ସମୟରେ ଆପଣ ଗୁଣୁଗୁଣୁଥିବେ, ଅକ୍ଷୟ ମହାନ୍ତିଙ୍କ ସମୟର ଗୀତ ହଉ କିମ୍ବା ଏମିତି ଅନେକ ପୁରୁଣା ଗୀତ?
ହଁ, ପୁରୁଣା ଗୀତ ବହୁତ ଗାଏ।
ଆପଣଙ୍କ ପସନ୍ଦ କୋଉଟା ଆପଣଙ୍କୁ ଭଲ ଲାଗେ, ଟିକେ ଆମେ ଶୁଣିବା ଆପଣଙ୍କ କଣ୍ଠରେ।
ଭଜନ ତ ଅକ୍ଷୟ ମହାନ୍ତିଙ୍କର ବି ମୁଁ ଗାଇଛି, ଗାଏ ପ୍ରାୟ। ତାପରେ ଭିକାରୀ ବଳଙ୍କର ବହୁତ ବଢ଼ିଆ। ଭିକାରୀ ବଳଙ୍କର ଗୋଟେ ଗୀତ ବହୁତ ଭଲ ଲାଗେ, ବହୁତ ଗାଇଛି ବି ମଧ୍ୟ ମୁଁ।
ଦେଖୁଥିଲେ ଯେ ସମସ୍ତେ ଘରେ ରହୁଥିଲେ, ଗୋଟେ ଏମିତି ସ୍ଥିତି ଉପୁଜିଥିଲା, ଏ ଜଗତ କେମିତି ଉଦ୍ଧାର ହେବ, ଏ ସବୁ କିଛି।
ସେତେବେଳେ ଭିକାରୀ ବଳଙ୍କ ଏଇ ଗୀତଟି ଏତେ ଇଏ।
ସେ ସମୟରେ ମ୍ୟାଡ଼ାମ ଆପଣ କେମିତି କ'ଣ ସବୁ ମ୍ୟାନେଜ କରୁଥିଲେ, ଏପଟେ ଗୀତ, କୌଣସି ଶୋ?
ମୋର ସମୟ ପଳାଉଥିଲା, କାହିଁକିନା ଆମର ଜୁମ୍ରେ ପ୍ରାୟ ପ୍ରୋଗ୍ରାମ ହୁଏ, ବହୁତ ଆଡ଼ୁ ପ୍ରୋଗ୍ରାମ ହୁଏ। ତାପରେ ରେକର୍ଡ଼ିଂ, ସତ କଥା କହିବି, ରେକର୍ଡ଼ିଂ ମୋତେ ମୁଁ ବହୁତ ଗଲି, ମାନେ ରେକର୍ଡ଼ିଂ ବହୁତ ଲୋକ ବନ୍ଦ କଲା ବେଳକୁ ମୁଁ କିନ୍ତୁ ରେକର୍ଡ଼ିଂ ଗଲି। ମୁଁ ମାସ୍କ ଫାସ୍କ ପିନ୍ଧିକିରି କିନ୍ତୁ ରେକର୍ଡ଼ିଂ ସବୁ କମ୍ପ୍ଲିଟ୍ କରିଛି। କେଉଁ ଦିନ ବି ମୁଁ ମନା କରିନି। ଘରେ ମନା କରନ୍ତି, ଡରନ୍ତି, କିନ୍ତୁ ମୁଁ ଡରିନି।
ଓକେ ମୀନାକ୍ଷୀ ମ୍ୟାଡ଼ାମ୍, ଆପଣ ଅନେକ ଗୀତ ଗାଇଛନ୍ତି। ତା ଭିତରୁ କେଉଁ ଗୀତଟି ଆପଣଙ୍କୁ ବେଶୀ ଆତ୍ମସନ୍ତୋଷ ଦେଇଛି, ଆପଣଙ୍କୁ ପ୍ରଭାବିତ କରିଛି?
ବହୁତ ସବୁ ଗୀତ ଆତ୍ମସନ୍ତୋଷ କରିଛି, କିନ୍ତୁ ମୋର ଗୋଟେ ଗୀତ ଆଲୋକ ଦେବ କରିଥିଲେ, ସେଟା ସବୁଠାରୁ ବେଶୀ ମାଇଲେଜ ନେଇଥିଲା, 5 ଲକ୍ଷ 6 ଲକ୍ଷ ଉପରକୁ ବେଶୀ ଯାଇଥିଲା ସେଇଟା। ସେଇଟା ଗୋଟେ ଗୀତ, ପଲ୍ଲୀ ଗୀତ ଗୋଟେ, ସେଇଟା ଟିକେ ଶୁଣଉଛି। ପିଲାଦିନର, ସମସ୍ତେ ନିଜ ନିଜ ପିଲାଦିନ କଥା ଭାବିବେ। ମୋର ମନେ ପଡ଼େ ଆମ ସେହି ପିଲାଦିନ, ମୋର ମନେ ପଡ଼େ ଆମ ସେହି ପିଲାଦିନ, ଆମ ଟିକି ଘର ଟିକି ଗାଁ ବିଲ ବନ, କେଡ଼େ ସରଗରେ ଯୋ ବୋଉ ଡାକି ହସି ହସି, ଆଲୋ ମୋ ପାଖେ ଧନ, ଘର ଅଗଣାରେ ମା ମାଗୁଥାଏ ବସି, ଜେଜେଙ୍କର ଖିଲି ପାନ, ଆମ ମୋର ମନେ ପଡ଼େ ଆମ ସେହି ପିଲାଦିନ।
ଏ ପଲ୍ଲୀ ଗୀତ ମଧ୍ୟ ଖୁବ୍ କମ୍ ଶୁଣିବାକୁ ବର୍ତ୍ତମାନ ସମୟରେ ମିଳୁଛି।
ମିଳୁଛି, କିନ୍ତୁ ବହୁତ ବଢ଼ିଆ ଏଇଟା ଗାଇଥିଲା ସେତେବେଳେ ଗୀତଟି। ସୁଜାତା ପରିଡ଼ା ମୁଁ ଗାଇଥିଲୁ ଏ ଗୀତଟି, ବହୁତ ବଢ଼ିଆ।
ଆଜ୍ଞା ମ୍ୟାଡ଼ାମ୍, ସାଇବାବାଙ୍କୁ ନେଇ କ'ଣ ଅନୁଭୂତି ରହିଛି, ବିଶେଷ ଅନୁଭୂତି?
ସାଇବାବାଙ୍କ ପାଖରେ ଅନୁଭୂତି ମୁଁ କହିଲେ ସରିବନି, କାହିଁକିନା ଯେଉଁ ଜିନିଷ ହୁଏ ମୁଁ ବାବାଙ୍କୁ ଡାକେ, ବାବା ମୋ ସମାଧାନ କରିଦିଅନ୍ତି, କିଛି ନା କିଛି ଏମିତି ହଉ ସମାଧାନ କରିଦିଅନ୍ତି। ସଙ୍ଗୀତ କ୍ଷେତ୍ରରେ ମୁଁ ପୁରା ହାତ ଟେକି ଦେଇକି ପଳେଇ ଆସିଥାଏ। ଆମର ମନ୍ଦିର ଅଛି ଓଡ଼ିଆ ବଜାର ସାଇ କରୁଣା ଧାମରେ, ହାତ ଟେକି ଚାଲି ଆସେ, ବାବା ତମେ ହିଁ ବୁଝିବ।
ନିହାତି, ଆପଣ ଯୋଉ କୁହନ୍ତି ନା ବିଶ୍ୱାସ ମିଳଇ ହରି, ତ ଆପଣଙ୍କ ଦୃଢ଼ ବିଶ୍ୱାସ ରହିଛି।
ପୁରା ଏଇଟା ଦୃଢ଼ ବିଶ୍ୱାସ, ଦୃଢ଼ ବିଶ୍ୱାସ ମାନେ ମୁଁ କଳ୍ପନା ବି କରିପାରିବେନି, ମୁଁ ଏତେ ବିଶ୍ୱାସ କରେ ବାବାଙ୍କୁ।
କ'ଣ ସ୍ୱପ୍ନ ରଖିଛନ୍ତି ଆଗକୁ ସଙ୍ଗୀତକୁ ନେଇ?
ସଙ୍ଗୀତକୁ ନେଇକରି ସ୍ୱପ୍ନ ମାନେ ମୋର ଗୋଟିଏ ସ୍ୱପ୍ନ ହେଉଛି, ମୁଁ ମଲା ପର୍ଯ୍ୟନ୍ତ ଏ କଣ୍ଠରେ ସରସ୍ୱତୀ ଥାଆନ୍ତୁ, ସମସ୍ତଙ୍କୁ କିଛି କିଛି ଗୀତ ଶୁଣୁଥାଏ, ତାପରେ ମୁଁ ଚାଲିଯାଏ। ନହେଲେ ମୋର ମାନେ ଆତ୍ମା ସନ୍ତୋଷ ପାଇପାରିବନି। ଲାଇଫ୍ ଲଙ୍ଗ୍ ମୁଁ ଗୀତ ଗାଉଥାଏ ବୋଲି ମୋର ବିଶ୍ୱାସ।
ପରିବାରରେ ମ୍ୟାଡ଼ାମ୍ କିଏ କିଏ ଏବେ ସବୁ ଅଛନ୍ତି ଆପଣଙ୍କ?
ପରିବାର ଆମେ ଜଏଣ୍ଟ ଫ୍ୟାମିଲି, ସମସ୍ତେ ଅଛନ୍ତି। ମୋ ଦେଢ଼ଶୁର, ବଡ଼ ଭାଇ, ତାପରେ ଯା ଅଛନ୍ତି, ଏବେ ଶାଶୁ ଚାଲିଗଲେ, ତାପରେ ପୁତୁରା ବୋହୂ ଅଛି, ହଜବେଣ୍ଡ, ଏମିତି। ଆଉ ମୋ ପୁଅ ଅଛି, ଚାକିରି କରିଛି ବାହାରେ, ବାଙ୍ଗାଲୋରରେ ଅଛି, ପୁତୁରା ଅଛନ୍ତି, ସବୁ ଏଠି।
ପିଲାମାନେ ଆପଣଙ୍କ ଗୀତକୁ ଶୁଣନ୍ତି ନା ନାହିଁ?
ହଁ।
କ'ଣ କୁହନ୍ତି ଆପଣଙ୍କ ଗୀତ ଶୁଣିଲା ପରେ?
ମୋର ଗୋଟେ ବୋଲି ପୁଅ, ସେ ବି ଶୁଣେ, ବହୁତ ବହୁତ ଆକ୍ସେପ୍ଟ କରେ ମୋ ଗୀତକୁ, ବହୁତ ଭଲ।
ନିହାତି। କୌଣସି ଗୀତକୁ ଆପଣ ଯେତେବେଳେ ପ୍ରଥମେ ଗାଆନ୍ତି, ଷ୍ଟୁଡ଼ିଓ ରେକର୍ଡ଼ିଂ କରିବା ପୂର୍ବରୁ ହଉ, ଏ ସମ୍ପର୍କରେ ଆପଣ କାହା ସହିତ ଡିସ୍କସ୍ କରନ୍ତି? ଯିଏ ସଙ୍ଗୀତ ନିର୍ଦ୍ଦେଶକ ତାଙ୍କ ସହିତ ତ ଆପଣ କରିବେ, କିନ୍ତୁ ପରିବାର?
ନ୍ୟାଚୁରାଲି ମୋ ସ୍ୱାମୀଙ୍କ ସହିତ କରେ, କାହିଁକିନା ମୁଁ ସବୁ କଥା ତାଙ୍କୁ ସେୟାର କରେ, କାହିଁକିନା ଯାହା ବି କରେ ସେ ବହୁତ ବଢ଼ିଆ ଭାବେ ସମାଧାନ କରିଦିଅନ୍ତି, ବହୁତ ଏନକରେଜ୍ କରନ୍ତି, ହଁ ଗା, ଇଏ କର। ତାପରେ ମୋ ଯା, ବଡ଼ ଯା ଅଛନ୍ତି, ତାଙ୍କୁ ବି ସେୟାର କରେ।
ହଜବେଣ୍ଡ ବି ଗୀତ ଗାଆନ୍ତି?
ନା, ହଜବେଣ୍ଡ ଗୀତ ଗାଆନ୍ତିନି, ବାବାଙ୍କ ବିଷୟରେ ସେ କହନ୍ତି। ତାପରେ ସେ ପବ୍ଲିସର, ବୁକ୍ ପବ୍ଲିସର ଅଛନ୍ତି, ଏମିତି ତାଙ୍କ ପାଖରେ ସେୟାର କରେ। ତାପରେ ଆମ ବାପ ଘରୁ ବି ମୋ ଭଉଣୀମାନେ ଅଛନ୍ତି, ସମସ୍ତଙ୍କ ସହିତ ସେୟାର କରିକିରି ଆସେ ଗୀତ।
ମ୍ୟାଡ଼ାମ୍, ଆଉ ଗୋଟେ କଥା, ବର୍ତ୍ତମାନ ନିଜର କଳାକୁ, ନିଜର ସଙ୍ଗୀତକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଅନେକ ମାଧ୍ୟମ ଆସିଗଲାଣି। ଆଗକୁ ଏତେ ପ୍ଲାଟଫର୍ମ ନଥିଲା, କିନ୍ତୁ ଏବେ ବହୁତ ପ୍ଲାଟଫର୍ମ, ବିଶେଷ ଭାବରେ ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ ବହୁଳ ଭାବରେ ଆପଣଙ୍କ ଦେଖୁଥିବେ ଅନେକ ଗୀତ ଭାଇରାଲ ହେଉଛି। ଗୋଟେ ଗୀତ ଆପଣ ସୁଯୋଗ ମିଳୁଛି, ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଏଥିରେ ଆପଣ ଅପଲୋଡ଼ କରିପାରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ଆପଣ ସେ ସୋସିଆଲ ମିଡ଼ିଆକୁ କେତେ ୟୁଜ୍ କରନ୍ତି ଆପଣଙ୍କର କଳାକୁ, ଆପଣଙ୍କର ସଙ୍ଗୀତକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ?
ନା, ସୋସିଆଲ ମିଡ଼ିଆକୁ ଆମେ ଆକ୍ସେପ୍ଟ କରିବାକୁ ବାଧ୍ୟ, କାହିଁକିନା ଆମ ଲାଇନଟା ସେଇଆ। ଆଉ ସୋସିଆଲ ମିଡ଼ିଆରେ ଯଦି ମୁହଁ ସବୁବେଳେ ନ ଦେଖିବେ, ଲୋକ ଭୁଲିଯିବେ କିଏ ଗୋଟେ ଥିଲା। ସେଥିପାଇଁ ଆମେ ବାଧ୍ୟ। ଆଜି ଗୋଟେ ଗୀତଟେ ଗାଇଲୁ, ଆମେ ଫେସବୁକ୍ରେ ଲୋକଙ୍କୁ ଆଣିପାରିଲୁ, ବହୁତ ଲୋକ ବି ଦେଖିପାରନ୍ତି ଫେସବୁକ୍ ମାଧ୍ୟମରେ ବି ବହୁତ ଲୋକ। ଆଉ ସମସ୍ତଙ୍କର ଗୋଟେ ଅଭ୍ୟାସ ହେଇଗଲାଣି, ସକାଳୁ ମୋବାଇଲ ଦେଖିବେ, ହାତ ଦେଖିକି କରାଗ୍ରେ ବସତେ ଲକ୍ଷ୍ମୀ ଭୁଲିଗଲେଣି, ଆଗେ ମୋବାଇଲ ଦେଖିବେ, ଚାର୍ଜ କରିବେ, ତାପରେ ରାତିରେ ଶୋଇଲା ବେଳକୁ ପୁଣି ମୋବାଇଲ ଦେଖିବେ। ସେଥିପାଇଁ ଆମେ ଯଦି ଅପଡ଼େଟ୍ ହେବୁନି, ତାହେଲେ ଆମକୁ ଲୋକ କେମିତି ଜାଣିବେ? ସମସ୍ତେ ତ ସବୁ ଚ୍ୟାନେଲ ମାନଙ୍କରେ ଗାଇବା ଇମ୍ପସିବଲ୍। ସେଥିପାଇଁ ଏବେ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ବହୁତ ଲୋକ ଇଏ କଲେଣି।
ନିହାତି ଭାବରେ ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ ସମସ୍ତଙ୍କୁ ଆଗକୁ ଆସିବା ପାଇଁ।
ସେଇଟା
ଆଜ୍ଞା, ସାରିବା କାର୍ଯ୍ୟକ୍ରମ ସମୟ ଆସିଲାଣି, ସରିଗଲାଣି, ନିର୍ଦ୍ଦେଶ ଆସିଲାଣି ସାରିବା ପାଇଁ, ଗୋଟେ ଗୀତରେ ହିଁ ସାରିବା।
ଆଚ୍ଛା, କେଉଁ ଗୀତ ଗାଇବି? ଜଗନ୍ନାଥ ନା?
ଜଗନ୍ନାଥଙ୍କ ଭଜନ।
କେଡ଼େ ଭାଗ୍ୟ ହେଲା ଆଜି ସତେ ମୋର, କେଡ଼େ ଭାଗ୍ୟ ହେଲା ଆଜି ସତେ ମୋର, ଗାଇଲେ ତୁମ ଭଜନ ପ୍ରଭୁ ହେ, ଗାଇଲେ ତୁମ ଭଜନ। ଦରଶନ ହେଲା ନହିଲା ନାହିଁ ମୋ, ଦରଶନ ହେଲା ନହିଲା ନାହିଁ ମୋ, ଧନ୍ୟ ହେଲା ମୋର ପ୍ରାଣ, ଗାଇଲେ ତୁମ ଭଜନ ପ୍ରଭୁ ହେ, ଗାଇଲେ ତୁମ ଭଜନ, ଗାଇଲେ ତୁମ ଭଜନ, ଗାଇଲେ ତୁମ ଭଜନ, ଗାଇଲେ ତୁମ ଭଜନ।
ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ସୁନ୍ଦର। ଆପଣ ସକାଳୁ ଆସିଲେ, ଆମକୁ ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
ଗୀତଟି ସଞ୍ଜୟ ଦାସଙ୍କର ଗୀତଟି ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ।
ହରେକୃଷ୍ଣ ନାୟକ।
ବହୁତ ବହୁତ ଧନ୍ୟବାଦ ଯେ ଆସିଲେ, ସୁନ୍ଦର ସୁନ୍ଦର ଗୀତ ଶୁଣାଇଲେ, ଆପଣଙ୍କର ସଙ୍ଗୀତର ଯାତ୍ରା ବିଷୟରେ ମଧ୍ୟ କଥା ହେଲେ। ବହୁତ ବହୁତ ଧନ୍ୟବାଦ।
Thank you, thank you. ପ୍ରଣାମ ଓଡ଼ିଶାକୁ ବହୁତ ବହୁତ ଧନ୍ୟବାଦ। ଆଉ ଯାହା ହଉ ଗୋଟେ ବହୁତ ବଡ଼ ସୁଯୋଗ ମୋତେ ଦେଲେ, ସେଥିପାଇଁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସମୟ ହେଇଛି ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ଆସନ୍ତାକାଲି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।